Welcome back to my channel Beauty Mummy. ତ ମୁଁ ମାମା ଆପଣମାନଙ୍କୁ ଖୁବ୍ ଖୁବ୍ ସାରା ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଯେଉଁ ଚ୍ୟାନେଲ୍ ହେଉଛି, ତା ନାଁ ଯେମିତି ଆପଣମାନେ ଜାଣିଛନ୍ତି, #BeautyMummy.1K। ମୁଁ ସେମିତି ଆଉ ଗୋଟେ ନ୍ୟୁ ଚ୍ୟାନେଲ୍ କ୍ରିଏଟ୍ କରିଛି କେବଳ କିଡ଼୍ସମାନଙ୍କ ପାଇଁ, କାରଣ ବହୁତ ସାରା ମୋତେ ମେସେଜ୍ ଆସୁଥିଲା, କଲ୍ ବି ଆସୁଥିଲା ଯେ ଛୋଟ ପିଲାମାନଙ୍କ ପାଇଁ ସେମିତି ଗୋଟେ ଚ୍ୟାନେଲ୍ କ୍ରିଏଟ୍ କର, ଯେଉଁଥିରେ ତାଙ୍କର କେବଳ ଛୋଟ ପିଲାମାନଙ୍କ ବ୍ଲଗ୍ ହିଁ, ମାନେ ତାଙ୍କ କୋଶ୍ଚିନ୍ ପେପର୍, ତାଙ୍କୁ କେମିତି ପଢ଼େଇବେ ପ୍ରାଇମେରୀ ପିଲାମାନଙ୍କ ପାଇଁ, ସେ ସବୁ କିଛି ଭିଡ଼ିଓ ଛାଡ଼ିବା ପାଇଁ। ତ ତାଙ୍କମାନଙ୍କ ଖୁସି ଯୋଗୁଁ ମୁଁ ସେ ଚ୍ୟାନେଲ୍ କ୍ରିଏଟ୍ କରିପାରିଛି। ଆଉ ସେ ଚ୍ୟାନେଲ୍ର ନାଁ ହେଉଛି #mummykipathshala.1K। ଆଉ ଥରେ କହିଦେଉଛି, ଚ୍ୟାନେଲ୍ର ନାଁ ହେଉଛି #mummykipathshala.1K, ଯେଉଁଥିରେ କେବଳ କିଡ଼୍ସମାନଙ୍କ ବ୍ଲଗ୍, କିଡ଼୍ସମାନଙ୍କର ହିଁ ଭିଡ଼ିଓସ୍ ମୁଁ ଛାଡ଼ିବି। ଆଉ ମୋର ଏଇ ଯେଉଁ ଚ୍ୟାନେଲ୍ରେ କେବଳ ମୋର ଡେ ଟୁ ଡେ ଲାଇଫ୍, ମୋ ଝିଅର ଡେ ଟୁ ଡେ ଲାଇଫ୍ ଆଉ ଡେଲି ରୁଟିନ୍ ଯେଉଁଗୁଡ଼ା, ଆଉ ସବୁ କୁକିଂ ଟାଇପ୍ର ଯେଉଁ ଭିଡ଼ିଓସ୍ ସବୁ ଏଇ ଚ୍ୟାନେଲ୍ରେ ହିଁ ଛାଡ଼ିବି। ତ ସେ ନୂଆ ଚ୍ୟାନେଲ୍ର ଇନାଗୁରେସନ୍ ତ ମୁଁ ଏବେ କରିଦେଲି। ତ ଆଜିର ଭିଡ଼ିଓସ୍ରେ ଯେମିତି ମୁଁ କହିଥିଲି, ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ମୁଁ ଆପଣମାନଙ୍କ ସହିତ ଦେଖାଇ ଦେଉଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ରଥମେ। ଅଲରେଡ଼ି ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ, ତଥାପି ମୁଁ ଆପଣଙ୍କୁ କହିଦେଉଛି ଏଇଟା କ'ଣ। ଏଇଟା ହେଉଛି ଗୋଟେ
ହେଉଛି ନେବୁଲାଇଜର ମେସିନ୍। ଆର ବ୍ୟବହାର ମୁଁ ଆପଣଙ୍କୁ ଆଜି ଜଣାଇଦେବି, କେମିତି କ'ଣ ଆକୁ ୟୁଜ୍ କରାହୁଏ। ତା ପୂର୍ବରୁ କହି ରଖୁଛି, ଦଶହରାରେ ଆମେ ଘରକୁ ଯାଇଥିଲୁ, ତ ସେଠି ଝିଅକୁ ବହୁତ ଥଣ୍ଡା, କାଶ, ଜ୍ୱର ହେଇଯାଇଥିଲା। ଜ୍ୱର ଛାଡ଼ି ଯାଇଥିଲା, କିନ୍ତୁ ଥଣ୍ଡା ଏତେ ହେଇଥିଲା ଯେ ତା ନାକ ପୁରା ତଣ୍ଟି ପର୍ଯ୍ୟନ୍ତ ପୁରା ବ୍ଲକ୍ ହେଇଯାଉଥିଲା। ନାଜାଲ ପକେଇକି ବି କମିଲାନି। ତ ସେଥିପାଇଁ ଆମକୁ ଡକ୍ଟର ରେକମେଣ୍ଡ କରିଥିଲେ ନେବୁଲାଇଜର ଦେବା ପାଇଁ, ଏଥିରେ ଯେମିତି ଆମେ ଷ୍ଟିମ୍ ନେଉ ସେଇଭଳି। ତ ଆଜି ମୁଁ ଆପଣମାନଙ୍କୁ ଯେମିତି କହି ରଖିଛି, କେମିତି ୟାକୁ ପ୍ରପରଲି ଆପଣ ୟୁଜ୍ କରିପାରିବେ, ତା'ର ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୋଟିଫିକେସନ୍ ପାଇଁ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଫାର୍ଷ୍ଟ ହେଉଛି ମେସିନ୍। ଆମକୁ ଫାର୍ଷ୍ଟ ଖାଲି ଏଇଟା ହିଁ କିଣିବାକୁ ପଡ଼େ, ଏଇ ମାସ୍କର। ଅଲରେଡ଼ି ଏତିକି ପ୍ରାଇସ୍ ଡିପେଣ୍ଡ କରେ ସମସ୍ତଙ୍କ ଉପରେ। ଆମକୁ 500 ସମଥିଙ୍ଗ ପଡ଼ିଥିଲା, ଆ ଦେହରେ ₹473 ପଡ଼ିଛି। ଏଇଟା ଆମକୁ କିଣିଲେ ଟୋଟାଲି। ଏଇଟା ଡକ୍ଟରଙ୍କ ପାଖରେ ଆଭେଲେବଲ୍ ଥାଏ। ଯଦି ଆପଣ ମେସିନ୍ ଘରେ ଚାହିଁଲେ ବି କିଣିକି ଆପଣ ୟୁଜ୍ କରିପାରିବେ। ତ ଆ ଦେହରେ ଆମକୁ କ'ଣ କ'ଣ ମିଳିଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଏଥିରେ ଆମକୁ ମିଳିଛି
କପ୍, ଯେଉଁଥିରେ ଆପଣଙ୍କୁ ଡକ୍ଟର ଯେଉଁ ପ୍ରେସକ୍ରାଇବ୍ କରିଥିବେ ଲିକ୍ୱିଡ଼ର ମେଡ଼ିସିନ୍, ଆ ଦେହରେ ପୋର୍ କରିବାକୁ ପଡ଼େ। ଦେନ୍ ଆକୁ ଆଟାଚ୍ କରିବା ପାଇଁ କ୍ୟାପ୍, ଦେନ୍ ଟ୍ୟୁବ୍, ପ୍ଲାଷ୍ଟିକ୍ର ଟ୍ୟୁବ୍, ଯେଉଁଟାକି ମେସିନ୍ରେ ଆଟାଚ୍ କରିବାକୁ ପଡ଼େ। ଦେନ୍ ମାସ୍କ, ଯେଉଁଥିରେ ଆମକୁ ନେବାକୁ ପଡ଼ିବ, ଯେଉଁ ଭେପର ଟାଇପ୍ରେ ଆମେ ଯେମିତି ନେଉନା, ତ ସେମିତି ହିଁ ନେବାକୁ ପଡ଼ିବ। ତ କେମିତି ଆକୁ ଆଟାଚ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଥିରେ ଆପଣ ମେଡ଼ିସିନ ପୋର୍ କରିବେ, ଏଇଥିରେ ଆପଣଙ୍କ ଡକ୍ଟର ଯେଉଁ ପ୍ରେସକ୍ରାଇବ୍ କରିଥିବେ। ଦେନ୍ ଆକୁ କରିସାରିଲା ପରେ ଏ କ୍ୟାପ୍ରେ ଆକୁ ବନ୍ଦ କରିଦେବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେନ୍ ମାସ୍କ ଆକୁ ଆର କ୍ୟାପ୍ରେ ଆଟାଚ୍ କରିବେ। ହେଇଗଲା। ଦେନ୍ ଏ ଟ୍ୟୁବ୍ର ଲାଷ୍ଟ ପାର୍ଟ ଗୋଟେ ଅଛି ଏଇଭଳି ଟାଇପ୍ର, ଆକୁ ଏ ମେସିନ୍ରେ ଆଟାଚ୍ କରିବେ। ହେଇଗଲା। ଦେନ୍ ଆକୁ ପିଲାମାନଙ୍କ
ଉପରେ ଦିଆଯାଇଥିବା ପିକ୍ଚର ଯେମିତି ଦେଖାଯାଉଛି, ସେଇଭଳି ଭାବରେ ପିଲାମାନଙ୍କ ମୁହଁରେ
ଯେମିତି ଲଗାନ୍ତି ନାକରେ, ସେଇଭଳି ଆପଣ ଲଗେଇବେ। ଲଗେଇ ସାରିଲା ପରେ ଏଠି ମେସିନ୍ ଅନ୍ କରିବେ। ତ ମେସିନ୍ର ସାଉଣ୍ଡ ଆସିବ, ତ ଧୀରେ ଧୀରେ ଆପଣ ଭେପର ଆପଣଙ୍କ ନାକ ବାଟେ ଯିବ। ଚେଷ୍ଟା କରନ୍ତୁ ପାଟି ଟିକେ ଖୋଲିବା ପାଇଁ, କାରଣ ପାଟି ଖୋଲିଲେ କ'ଣ ନା ଯେଉଁ ଗ୍ୟାସ୍ଟା ଆପଣଙ୍କ ପାଟି ବାଟେ ଲଙ୍ଗସ୍ ପାଖକୁ ଶୀଘ୍ର ପହଞ୍ଚିବ। ଠିକ୍ ଅଛି। ତ ଏଇଭଳି ଭାବରେ ନେଲେ ଧୀରେ ଧୀରେ ଆପଣଙ୍କର ଯେଉଁ ନାକ ଜାମ୍ ହୁଏ, ଯେଉଁ କଫ ହୋଇଯାଏ ବେଶୀ, ପିଲାମାନେ ନେଇପାରନ୍ତିନି,
ତ ଡକ୍ଟର ବେଳେବେଳେ ପ୍ରେସକ୍ରାଇବ୍ କରନ୍ତି ନେବା ପାଇଁ, ଆଉ ମୁଁ ବି ମୋ ଝିଅ ପାଇଁ ନେଇଥିଲି। ଆଉ 2 3 ଡେଜ୍ ଭିତରେ ଧୀରେ ଧୀରେ ତା'ର ସେଗୁଡ଼ା କ୍ଲିୟର୍ ହେଇଛି, ସବୁ ବହୁତ କ୍ଲିୟର୍ ହେଇଛି। ତା ସହିତ ଡକ୍ଟର ଯାହା ମେଡ଼ିସିନ ଦେଇଥିବେ, ଯଦି ନାଜାଲ ପକାଇବାକୁ ଦେଇଥିବେ, ଯଦି ମେଡ଼ିସିନ ଦେଇଥିବେ, ତା ସହିତ ଆକୁ ନେବାକୁ ପଡ଼ିବ। ବ୍ୟସ୍ତ ହେବାର ନାହିଁ, କିଛି ବି ଅସୁବିଧା ନାହିଁ, ଆରାମସେ ନେଇପାରିବେ। କାରଣ ମୋର ଆପଣଙ୍କୁ ଦେଖେଇବାର ଥିଲା ଯେ କେମିତି ଆକୁ ଆଟାଚ୍ କରିବେ, କେମିତି କ'ଣ, ବହୁତ ଲୋକ ଜାଣିନାହାନ୍ତି। ତ ଆପଣମାନଙ୍କୁ ଆଟାଚ୍ କରିକି ଆପଣଙ୍କୁ ଦେଖେଇଦେଲି। ତ ଯେତେବେଳେ ପିଲାକୁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିବ ଯେ ବନ୍ଦ କରିବା ପାଇଁ, କାରଣ ମୁଁ ଦେଖିଛି ପିଲା ଲଗେଇଲା ବେଳେ ନାକୁ ଟିକେ ଟିକେ ପାଣି ବୋହିଯାଏ, ତ ସେତେବେଳେ ଆପଣ ଏଇଠୁ ଅଫ୍ କରିବେ, ଆରାମସେ ଆରାମସେ ବାହାର କରିବେ, ମୁହଁ ଗୋଟେ ସଫା ଟର୍କିସରେ ଆପଣ ପୋଛିଦେବେ, ପୁଣି ତାପରେ ଲଗେଇ ଅନ୍ ବଟନ୍ କରିବେ। ଧୀରେ ଧୀରେ ଯେତେବେଳେ ମେଡ଼ିସିନ ଏଠି ଫିନିଶ୍ ହେଇଯିବ, ସରିଯିବ, ଆପଣ ମେସିନ୍କୁ ବନ୍ଦ କରି ଆକୁ ଆରାମସେ ରଖିପାରିବେ। ତ ଏଇଭଳି ଭାବରେ ଆପଣମାନେ ନେବୁଲାଇଜରକୁ ୟୁଜ୍ କରିପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଜରେ ଦେଖାଉଛି, ଦେଖେଇବି ଯେ କେମିତି ମୋ ଝିଅ ଗେଲି କେମିତି ନେବୁଲାଇଜରକୁ ନେଇଛି, ଆଉ ସେ ବେଶୀ ବ୍ୟସ୍ତ ନାହିଁ, ଆରାମସେ ବସି ମୋତେ ଦେଖେଇଛି। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓ।